ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମଇଦାରେ ଜଲେବି ବହୁତ ଥର ଖାଇଥିବେ। ଆଜି କିନ୍ତୁ ଆମେ ବିରି ଡାଲିରେ ଜଲେବି ବନେଇବା। ଏହା ବହୁତ ଶୀଘ୍ର ବନିଯିବ, ତା ସହ ବହୁତ ରସିଲା ଏବଂ କ୍ରିସ୍ପି ମଧ୍ୟ ବନିବ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତେବେ ଆସନ୍ତୁ, ଆଉ ଡେରି ନକରି ବନେଇବା ଆରମ୍ଭ କରିବା। ଏଠାରେ ମୁଁ ଗୋଟେ କପ୍ ବିରି ଡାଲି ନେଇଛି, ଓଜନରେ 125 ଗ୍ରାମ। ଏହାକୁ ନେଇ ଜଲେବି ବନେଇବା। ତେଣୁ ପ୍ରଥମେ ଏହାକୁ ପାଣିରେ ବତୁରେଇ ଦେବା। ଏଠାରେ ଗୋଟେ ବାଉଲ ନେଲି। ପ୍ରଥମେ ବିରି ଡାଲିକୁ ଦେଇଦେବା। ଏବେ 2 ଗ୍ଲାସ ପାଣି ଦେଇ 3ରୁ 4 ଘଣ୍ଟା ବତୁରେଇକି ରଖିଦେବା। ଆପଣମାନେ ଯଦି ଏଇ ବିରି ଡାଲିକୁ କରନ୍ତି, ତେବେ ରାତି ସାରା ଏହାକୁ ବତୁରେଇବେ ନାହିଁ, ନହେଲେ ଆ ଭିତରୁ ଫେଣ ବାହାରି ଗୋଟେ ସ୍ମେଲ୍ ଆସିବ। ଏହାକୁ 3ରୁ 4 ଘଣ୍ଟା ବତୁରେଇବା ପରେ ଭଲ ଭାବରେ ଧୋଇକି ବନେଇବେ। ବିରି ଡାଲିକୁ 4 ଘଣ୍ଟା ବତୁରେଇବା ପରେ ଭଲ ଭାବରେ 3ରୁ 4 ଥର ଧୋଇକି ତାପରେ ନେଇକି ଆସିଲି। ଏହା ଭଲ ଭାବରେ ବତୁରି ଯାଇଛି। ଆ ଭିତରୁ ସବୁ କେମିକାଲ ପାଉଡର ବାହାରି ଯାଇଛି। ଏହାକୁ ନେଇ ଆମେ ଏବେ ପେଶିବା। ତେଣୁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ଆ ଭିତରେ ଏବେ ସବୁ ଡାଲିକୁ ଦେଇଦେବା। ଏଠାରେ ମୁଁ ଗୋଟେ ଗ୍ଲାସ ପାଣି ନେଇଛି। ଏବେ ଅଳ୍ପ ପାଣି ଦେଇଦେଲି। କେତେ ପାଣି ଲାଗିବ ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ଏହାକୁ ଏବେ ପେଶି ନେବା। ଏଠି ମୁଁ ପୁରା ଡାଲିଟିକୁ ଚିକଣ ଭାବରେ ପେଶି ଦେଇଛି। ଦେଖନ୍ତୁ, ଏହିପରି ପୁରା ଚିକଣ କରି ପେଶି ନେବେ। ଏଠାରେ ଦେଖନ୍ତୁ, ପେଶିବା ପାଇଁ ଆମର କେତେ କମ୍ ପାଣି ୟୁଜ୍ ହେଇଛି। ତେଣୁ ଆପଣମାନେ ବହୁତ କମ୍ ପାଣି ଦେଇ ପେଶିବେ। ଏହାକୁ ଏବେ ଗୋଟେ ବଡ଼ ଥାଳିକୁ ଦେଇଦେବା। ଆମର ଡାଲିଟିକୁ ଫେଣ୍ଟିବା ପାଇଁ ଗୋଟେ ବଡ଼ ଜାଗା ଦରକାର, ତେଣୁ ମୁଁ ଏଠାରେ ଗୋଟେ ବଡ଼ ଥାଳି ନେଇଛି। ଏବେ ଆମେ ଏହାକୁ 7ରୁ 8 ମିନିଟ୍ ଭଲ ଭାବରେ ଫେଣ୍ଟିବା। ଏଠାରେ ଡାଲିଟିକୁ ଫେଣ୍ଟିବାର 7 ମିନିଟ୍ ହେଇଗଲାଣି। ଏଠି ଡାଲିଟି ପୁରା ହାଲକା ଲାଗୁଛି, ତା ସହ ହ୍ୱାଇଟ୍ କଲର୍ ମଧ୍ୟ ପୁରା ଦେଖାଯାଉଛି। ଏଠି ଫେଣ୍ଟି ହେଇଛି କି ନାହିଁ ଚେକ୍ କରି ଆପଣମାନଙ୍କୁ ଦେଖାଉଛି। ମୁଁ କଟୋରୀରେ କିଛି ପାଣି ନେଇଛି। ଦେଖନ୍ତୁ, ଏହା ଦେବା ପରେ ସଙ୍ଗେ ସଙ୍ଗେ ଉପରକୁ ଉଠି ଆସିଲା। ଏହା କେତେ ବଢ଼ିଆ ଭାସୁଛି। ତେଣୁ ଫେଣ୍ଟିବାଟା ପରଫେକ୍ଟ ବନିଛି। ଏବେ ମୁଁ ଅଳ୍ପ ଫୁଡ଼୍ କଲର୍ ଦେଇଦେଲି। ଏହାଦ୍ୱାରା ଜଲେବିଟି ବହୁତ ସୁନ୍ଦର କଲର୍ ଦେଖାଯିବ। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ କଲର୍ ଦେଇପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ପତଳା ହୋଇ ବନେ, ତେବେ 2 ଚାମଚ ମଇଦା ଦେଇପାରିବେ। ଏଠାରେ ଆମର ମିଶ୍ରଣଟି ବନିଗଲା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ ଗୋଟେ କପ୍ ଡାଲି ନେଇଛି, ତେଣୁ 2 କପ୍ ଚିନି ନେବି। ଏଠି ମୁଁ 400 ଗ୍ରାମ ଚିନି ଦେଲି। ଏଠାରେ ଆମେ 2 କପ୍ ଚିନି ଦେଇଛନ୍ତି, ତେଣୁ 3 କପ୍ ପାଣି ଦେବା। ଏହାକୁ ନେଇ ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଠାରେ ମୁଁ ଶିରା ପ୍ରସ୍ତୁତ କରିଛି। ଏଠି ଆମର ଶିରାଟି ପ୍ରସ୍ତୁତ ହେବା ପାଇଁ 7ରୁ 8 ମିନିଟ୍ ଲାଗିଯିବ। ଏଠାରେ ମୁଁ ଗୋଟେ ପଲିଥିନ୍ କୋନ୍ ନେଇଛି। ପ୍ରଥମେ ଆମେ କୋନ୍ର ନୋକକୁ ଅଳ୍ପ ଟିକେ କାଟିଦେବା। ଏବେ ଏଇ କେକ୍ ବନେଇବାର ନୋଜଲଟିକୁ ଦେଇଦେବା। ଏହାକୁ ଆମେ ପଲିଥିନ୍ ଭିତରେ ଦେଇଦେବା। ପଲିଥିନ୍କୁ ଏହିପରି ଭାବରେ ଖୋଲି ଭିତରେ ମିଶ୍ରଣଟିକୁ ଦେଇଦେବା। ଏଠି ଆମର ଶିରାଟି ବନିବାର 6ରୁ 7 ମିନିଟ୍ ହେଇଗଲାଣି। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମେ ଶିରାଟିକୁ ଚେକ୍ କରିବା ହୋଇଛି କି ନାହିଁ। ଏଠି ଦେଖନ୍ତୁ, ଶିରାଟା ଅଳ୍ପ ଅଳ୍ପ ତାର ତାର ଆସୁଛି, ତେଣୁ ଆମର ଶିରାଟି ପରଫେକ୍ଟ ବନିଛି। ଆକୁ ଆମେ ବେଶୀ ତାର ଯାଏଁ ବନେଇବାନି, ନହେଲେ ଶିରାଟା ମୋଟା ହେଇଗଲେ ଜଲେବି ତାକୁ ଅବଜର୍ଭ କରିପାରିବ ନାହିଁ। ଏବେ ଅଳ୍ପ ଟିକେ ଫୁଡ୍ କଲର୍ ଦେଇଦେଲି। ଏହାକୁ ଏବେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଠାରେ ମୁଁ ଗୋଟେ ପ୍ୟାନ୍ ନେଲି ଜଲେବି ବନେଇବା ପାଇଁ। ଏବେ ଆମେ ପ୍ୟାନ୍ ଭିତରେ ରିଫାଇନ୍ ଅଏଲ୍ ଦେଇଦେବା। ଆପଣମାନେ ଜଲେବି ବନେଇବା ପାଇଁ ଗୋଟେ ଫ୍ଲାଟ୍ ଜାଗା ନେବେ, ଯାହାଦ୍ୱାରା ଜଲେବିଟି ଭଲ ଭାବରେ ବନିବ। ସବୁବେଳେ ଜଲେବି ବନେଇବା ପାଇଁ ଟିକେ ଅଧିକା ଅଏଲ୍ ଦେବେ, ଯାହାଦ୍ୱାରା ଜଲେବିଟି ଭଲ ଭାବରେ ବନିପାରିବ। ଏଠାରେ ମୁଁ ମିଶ୍ରଣଟିକୁ କୋନ୍ରେ ଦେଇଦେଲି। ଏବେ ଆମେ ଏହାକୁ ନେଇ ଜଲେବି ପ୍ରସ୍ତୁତ କରିବା। ଏଠି ଆମର ତେଲ ଗରମ ହେଇଗଲାଣି। ପ୍ରଥମେ ମୁଁ ଅଳ୍ପ ଚେକ୍ କରିବା ପାଇଁ ଦଉଛି। ଦେଖନ୍ତୁ, ଏଠି ଆମର ତେଲ ପରଫେକ୍ଟ ଗରମ ଅଛି। ତା ସହ ଜଲେବି ମଧ୍ୟ ଭଲ ଭାବରେ ଫୁଲିଛି। ଯଦି ଆପଣମାନଙ୍କର ଭଲ ଭାବରେ ନ ଫୁଲେ, ତେବେ ଅଳ୍ପ ଖାଇବା ସୋଡ଼ା ଦେଇ ଏହାକୁ ଭଲ ଭାବରେ ମିକ୍ସ କରି ବନେଇବେ। ଦେଖିବେ, ଏହାଦ୍ୱାରା ବହୁତ ବଢ଼ିଆ ଫୁଲିବ।
ଏବେ ଆମେ ଜଲେବି ବନେଇବା। ଆପଣମାନେ ଏଠାରେ ପତଳା ଜଲେବି ବନେଇବାକୁ ଚାହୁଁଥିଲେ ପଲିଥିନର ନୋକକୁ ଅଳ୍ପ ଟିକେ କାଟିଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ପତଳା ପତଳା ଜଲେବି ବନିବ। ସବୁ ଜଲେବି ଗୁଡ଼ିକ ଦେଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଧିକା ବଢ଼େଇ ଦେବେ, ନହେଲେ ଜଲେବି ସବୁ ତେଲ ଟାଣି ନେବ। ଆମେ ଏହିପରି ଭାବରେ ଓଲଟ ପାଲଟ କରି ବନେଇ ନେବା। ଦେଖନ୍ତୁ, ଏଠି ଆମର ଜଲେବି ଗୁଡ଼ିକ ବନିଗଲାଣି। ଏହାକୁ ଏବେ ଖୋଲି ଶିରାରେ ଦେଇଦେବା। ଆପଣମାନେ ପୁରା ଗରମ ଶିରାରେ ଜଲେବିକୁ ଦେବେନି, ମିଡ଼ିୟମ ଗରମ ଶିରାରେ ହିଁ ଦେବେ। ଏହାକୁ ଶିରାରେ ଦେଇ ଭଲ ଭାବରେ ବୁଡ଼େଇ ଦେବା, ଯାହାଦ୍ୱାରା ଜଲେବିଟି ଶିରାକୁ ଖିଞ୍ଚି ନେବ। ଏବେ ଆମେ ସବୁ ଜଲେବି ଗୁଡ଼ିକୁ ଖୋଲି ଶିରାରେ ଦେଇଦେବା। ଏଠାରେ ଦେଖନ୍ତୁ, ଗୋଟେ ଦେଖାଉଛି, ଏହା କେତେ ସୁନ୍ଦର ଭାବରେ ବନିଛି। ଏବେ ଆମେ ବାକି ମିଶ୍ରଣକୁ ଦେଇ ବନେଇ ନେବା। ଆମେ କେବେ କେବେ ଜଲେବି ବନାନ୍ତି, ତେଣୁ ପରଫେକ୍ଟ ସେପ୍ରେ ବନେଇବା ଟିକେ ଅସମ୍ଭବ। ଯେହେତୁ ଘରେ ବନାଉଛନ୍ତି, ତେଣୁ କିଛି ଡରିବାର ନାହିଁ। ନିଶ୍ଚୟ ଘରେ ବନେଇ ଦେଖନ୍ତୁ, ଦେଖିବା କେତେ ବଢ଼ିଆ ଏବଂ କ୍ରିସ୍ପି ବନିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ଆମର ସବୁ ଜଲେବି ଗୁଡ଼ିକ ବନିଗଲାଣି। ଏହାକୁ ଏବେ ଖୋଲିଦେବା। ଏହା କେତେ ସୁନ୍ଦର ଭାବରେ ବନିଗଲା। ଏବେ ଏହାକୁ ଶିରାରେ ଭଲ ଭାବରେ ଡିପ୍ କରିନେବା। ଏଠାରେ ଆମର କେତେ ଗୁଡ଼ିଏ ସୁନ୍ଦର ଜଲେବି ବନିଗଲା, ବହୁତ ସୁନ୍ଦର ଦେଖାଯାଉଛି, ରସିଲା ମଧ୍ୟ ବନିଛି। ଆପଣମାନଙ୍କୁ ଏଠାରେ ଗୋଟେ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଆ ଭିତରେ କେତେ ବଢ଼ିଆ ଶିରା ପଶିଛି। ଆପଣମାନେ ଏହାକୁ ନିଶ୍ଚିତ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।